ପୁଷ୍ପାଞ୍ଜଳି ନୃତ୍ୟ ମହୋତ୍ସବ ଆୟୋଜିତ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସିଭିକ୍ ସେଣ୍ଟରଠାରେ ଶ୍ରୀ ଜଗନ୍ନାଥ କଳା ପରିଷଦ ଦ୍ୱାରା ପୁଷ୍ପାଞ୍ଜଳି ନୃତ୍ୟ ମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଉଦ୍ୟୋଗପତି ତଥା ସମାଜସେବୀ ଶ୍ରୀ କମଳ ଅଗ୍ରୱାଲ, ସହଧର୍ମିଣୀ ଅନିତା ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ମହୋତ୍ସବ 2 ଦିନ ଧରି ମହାଡମ୍ବର ସହ ପାଳନ କରାଯାଇଥିଲା। ପ୍ରଥମେ ଗୁରୁବନ୍ଦନା ସହ ପ୍ରଭୁ ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ବିଭିନ୍ନ ନୃତ୍ୟ କଳା କେନ୍ଦ୍ର, ବିଦ୍ୟାଳୟର ନୃତ୍ୟ ଛାତ୍ରଛାତ୍ରୀ, ନୃତ୍ୟ ଗୁରୁ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ନିଜ ନିଜ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଧାୟକ ନୃତ୍ୟ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିବା ବେଳେ ଶ୍ରୀ କମଳ କୃତିତ୍ୱଙ୍କୁ ପୁରସ୍କୃତ କରି ନୃତ୍ୟ କଳାର ଆନନ୍ଦ ଉପଭୋଗ କରିବା ସହ ଉଚିତ ପରାମର୍ଶ ଦେଇଥିଲେ। ଭବିଷ୍ୟତରେ ନୃତ୍ୟ କଳା ପ୍ରତିଭା ଖେଳକୁଦ, ପାଠପଢ଼ା, ଶିକ୍ଷା ପ୍ରଗତି ପାଇଁ ନିହାତି ଆବଶ୍ୟକ। ସମସ୍ତଙ୍କ ଭିତରେ ଏହି କଳା ରହିବା ଦରକାର ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଂସ୍ଥାର ଅଧ୍ୟକ୍ଷ ଅନିତା ଅଗ୍ରୱାଲ, ଶରତ ଚନ୍ଦ୍ର ପଣ୍ଡା, ପୁଷ୍ପା ମିଶ୍ର, ନନ୍ଦକିଶୋର ଅଗ୍ରୱାଲ, ଅନୁ ଅଗ୍ରୱାଲ, ଭାସ୍କର ଚନ୍ଦ୍ର ମହାପାତ୍ର, କଳ୍ପନା ଶତପଥୀ, ଶୁଭାଂଶୁ ମହାପାତ୍ର ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।